Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ମୁଁ ପୂର୍ବ କ୍ଲାସ୍ରେ ବିଭାଜନ ସୂତ୍ର ପଢ଼ାଇଥିଲି। ବିଭାଜନ ସୂତ୍ରରେ ଥିଲା ଅନ୍ତର୍ବିଭାଜନ, ବହିର୍ବିଭାଜନ ଆଉ ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁର ସ୍ଥାନାଙ୍କ, ତିନିଟା ସୂତ୍ର ପଢ଼ିଥିଲେ ଆମେ। ତ ସେଇ ସୂତ୍ରର ଆଜି ଆପ୍ଲାଏ କରିବା ଆଉ ଅନୁଶୀଳନୀ 6Bର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଯଦି କିଛି ବି ଡାଉଟ୍ ରହିଗଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କେହି ଇଣ୍ଡିଭିଜୁଆଲ୍ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛ, ସାର୍ ମୋତେ ଏଇ କ୍ୱେଶ୍ଚନ୍ ଆସିଲାନି, ଯେକୌଣସି ମ୍ୟାଥ୍ର ଯେକୌଣସି ଟପିକ୍ରୁ ବି ହେଉ, ତ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମର ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ତାକୁ ଯାଇ ସେଠୁ କ୍ଲିକ୍ କରିକି ତୁମେ ଏଣ୍ଟ୍ରି କରିପାରିବ ଟେଲିଗ୍ରାମ ଚ୍ୟାନେଲ୍ରେ। ନହେଲେ ତୁମେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବ BS Education, ତ ଆମ ଲୋଗୋରେ ଥିବା ଆସିବ ଗୋଟେ ଚ୍ୟାନେଲ୍, ତାକୁ ଯାଇ କ'ଣ କରିବ, ତୁମେ ସେଠି ଏଣ୍ଟ୍ରି କରିଦେବ। ଠିକ୍ ଅଛି, ତ ସେଠି ଜଏନ୍ କରିଦେବ। ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। ଆଜିର କ୍ଲାସ୍ରେ ଯାହା ବିଷୟବସ୍ତୁ ଅଛି, ଆମେ ଯିବା ଅନୁଶୀଳନୀ କେତେ 6Bକୁ। ଦେଖ, 1 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କହିଛି, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ଆଇରେ କହିଛି, ଯଦି 1 -2 ବିନ୍ଦୁଟି 4 2 ଆଉ k -6 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ ର ମାନ କେତେ ହେବ? ମାନେ କହିଛି ଏଇ ଯେଉଁ 1 -2 ଅଛି, ସିଏ ଏଇ ଦୁଇ ଜଣଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ପଢ଼ିଥିଲେ ମନେ ଅଛି ତ? କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ? ଯଦି ଦୁଇଟା ପଏଣ୍ଟ ଦେଇଥିବ x1 y1 ଆଉ ଗୋଟେ ଦେଇଥିବ x2 y2, ତ ତାଙ୍କର ମଧ୍ୟବିନ୍ଦୁ କ'ଣ ହେବ? x1 plus x2 by 2। Y coordinate କ'ଣ ହେବ? y1 plus y2 by 2। ଆମକୁ କେ ପଚାରିଛି, କେ ମାନେ ଏକ୍ସ ସ୍ଥାନାଙ୍କରେ ଅଛି, ତ ଆମେ ସେ ଲେଖିବା। କ'ଣ ଲେଖିବା? 4 plus k by 2, 4 plus k by 2 equal to ସେଠି କ'ଣ ଦେଇଛି କୁହ ତ? ଏକ୍ସ ସ୍ଥାନାଙ୍କ ଦେଇଛି 1 ଦେଇଛି। ତ ଏବେ ସମାଧାନ କରିଦେବା, କେତେ ହେବ ଦେଖ। 4 ପ୍ଲସ୍ କେ, ଏଠି 2 ଯଦି ହରଣ ହେଇକି ଅଛି, ହେପଟି ଗଲେ କ'ଣ ହେବ? ଗୁଣନ ହେବ। 2ର 1 ଗୁଣନେ କେତେ ହେବ? 2 ହେବ। ତ କେ ର ମାନେ କେତେ ହେବ? 2 ମାଇନସ୍ 4 ବା 2 ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2। ଦେଖ, କେ ମାଇନସ୍ 2 ଦେଇଛି ନା, ସେଇ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଭଳିଆ ଆପ୍ରୋଚରେ ତୁମେ କରିବ କେଉଁଠି ଯାଇ ପରୀକ୍ଷାରେ, 10th board ଏକ୍ଜାମ୍ରେ ହଉ ବା ହାଫ୍ ଇୟରଲି ଏକ୍ଜାମ୍ରେ ହଉ। ଠିକ୍ ଅଛି, ତ ଏବେ ଆମେ ଡବଲ୍ ଏକୁ ଯିବା। ଡବଲ୍ ଆଇରେ କହିଛି -2 3 ଓ 3 -2 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡ୍ୟାସ୍। ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ କରିବା। ଆମେ ତ ଜାଣିଛନ୍ତି, ଯଦି ପଏଣ୍ଟ ଦୁଇଟା ଦେଇଥିବ, ତାର ଏକ୍ସ କୋଅର୍ଡିନେଟ୍କୁ ମିଶେଇକି 2 ହରିଦେବା। ଏଠି ଏକ୍ସ କୋଅର୍ଡିନେଟ୍କୁ ମିଶେଇକି 2 ହରିଦିଅ ଆଉ ୱାଇ କୋଅର୍ଡିନେଟ୍କୁ ମିଶେଇକି 2 ହରିଦିଅ, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଯିବା। ଏଠି ଦେଖ, ଏକ୍ସ କୋଅର୍ଡିନେଟ୍ କ'ଣ ଅଛି? -2 ପ୍ଲସ୍ ଇୟାର କ'ଣ ଅଛି? 3 ବାଇ କେତେ କରିବା? 2। -2 ପ୍ଲସ୍ 3 କେତେ ହେବ? 1, 1 ବାଇ 2। ଦେଖ, ଅପସନ୍ରେ ଏକ୍ସ ସ୍ଥାନାଙ୍କ କାହାର 1/2 ଅଛି? ସାର୍ ଏଠି ଅଛି ନା ନାହିଁ, ଏଠି ଅଛି ନା ନାହିଁ, ଏଠି ବି ନାହିଁ। ଅଛି କେଉଁଠି? ଡବଲ୍ ଯେଉଁଟା ଦେଇଛି, ସେକେଣ୍ଡ ଯେଉଁ ଅପସନ୍ଟା ଦେଇଛି ସେଇଟାରେ ଅଛି। ତ ଆମେ ଏଇଟାକୁ ରାଇଟ୍ ଆନ୍ସର୍ କ୍ଲିକ୍ କରିବା। ସାର୍ ୱାଇ କୋଅର୍ଡିନେଟ୍ କାଢ଼ିଲେନି, କିଛି ଦରକାର ନାହିଁ। ଯଦି ଆମକୁ ଏଇଭଳିଆ ଅପସନ୍ ଆସିବ ଯେ ଯାହାର x coordinate 1/2 1/2 ଥିବ ଦୁଇ ଜଣଙ୍କର, ଧର ଏଇଠି ଅଛି ଗୋଟେ 1/2 ଆଉ ଗୋଟେ ଦେଇଛି 1/3, ତ ଆମେ ଏଇଠି ଚେକ୍ କରିବା। ବୁଝିପାରୁଛ ତ? ଯେତେ ପର୍ଯ୍ୟନ୍ତ ସମାନ ନାହିଁ, ତ ଅଛି 1/2, ଆମେ ଏକ୍ସ କୋଅର୍ଡିନେଟ୍ ପାଇଲା ଆଉ ୱାଇ କୋଅର୍ଡିନେଟ୍ କିଛି ବି କାଢ଼ିବା ଦରକାର ନାହିଁ। ପୁରା ସେମ୍ ଆପ୍ରୋଚରେ ତୁମେ ଯାଇକି ଏହା କରିବ କେଉଁଠି? 10th board exam. ଠିକ୍ ଅଛି, ତ ଏବେ ଆମେ ଯିବା ଥାର୍ଡ଼ ଆଇକୁ। ଥାର୍ଡ଼ ଆଇରେ କ'ଣ ଦେଇଛି ଦେଖ। ଥାର୍ଡ଼ ଆଇରେ କହିଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତବିନ୍ଦୁ 2 ଆଉ 3 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟିର ସ୍ଥାନାଙ୍କ କେତେ ହେବ? ଦେଖ, ମୁଁ ଏହାର ସର୍ଟ ଟ୍ରିକ୍ କହିଦେଉଛି ତୁମକୁ। ଏ ବହୁତ ସହଜ କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ପଢ଼ିକି ଆସିଛି 2022 ପଡ଼ିଛି ତୁମର SA 1 ଯେଉଁଟା ଥିଲା, ସମେଟିଭ୍ ଆସେସମେଣ୍ଟ 1ରେ ଥିଲା, 1ରେ ପଡ଼ିଛି ଏ କ୍ୱେଶ୍ଚନ୍। ଠିକ୍ ଅଛି, ଯାଇ କ୍ୱେଶ୍ଚନ୍ ତୁମେ ଚେକ୍ କରିଦେବ। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। କହିଛି ରେଖାଖଣ୍ଡର ଗୋଟେ ପ୍ରାନ୍ତବିନ୍ଦୁ 2 ଆଉ 3 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁ କେତେ ହେବ? ଇୟାର ଖାଲି ନେଗେଟିଭ୍ କରିଦେବ। ଅଛି କେତେ? 2 ଆଉ 3 ହେବ କେତେ ତାହେଲେ? -2 ଆଉ -3। ଠିକ୍ ଅଛି, ଏ ଥିଲା ସର୍ଟ ଟ୍ରିକ୍। -2 -3 ଅଛି, ଇଏ ହେବ ରାଇଟ୍ ଆନ୍ସର୍। କାହିଁକି ହେଲା ଯଦି କାହିଁକି ପଚାରୁଛ ନା, ଦେଖ ତ କହିଛି ଏଇଭଳିଆ ଗୋଟେ ସ୍ଥାନାଙ୍କ ଜ୍ୟାମିତିରେ XY plain କାଟ। ତ ଏଇଟା ହଉ କେତେ? 2 ଆଉ 3 ହଉ। ଏଇଟା ଅଛି କେତେ? 0 ଆଉ 0। ଠିକ୍ ଅଛି, ତୁମେ ସୂତ୍ର ପକେଇକି ବି କାଢ଼ିପାରିବ। ଦେଖିବ, ଏଇଠି ଯେଉଁ ପଏଣ୍ଟଟା ହେବ ନା, ୟାର ଅପୋଜିଟ୍ରେ କେଉଁଟା ରହିବ? ଥାର୍ଡ଼ କ୍ୱାଡ୍ରାଣ୍ଟ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯଦି ରହୁଛି, ସେ ଯଦି ରେଖାଖଣ୍ଡ ଅଙ୍କନ କରିବା, ଏ କେଉଁଠି ରହିବ? ଥାର୍ଡ଼ କ୍ୱାଡ୍ରାଣ୍ଟ ରହିବ। ତ ଏଠି ରହିଲେ ଇଏ କେତେ ହେବ ତାହେଲେ? -2 ଆଉ -3 ହେବ। ତୁମେ ସୂତ୍ର ପକେଇକି ବି ୟାକୁ କାଢ଼ିପାରିବ। ଠିକ୍ ଅଛି, ତ ଏବେ ଆମେ ଯିବା ଆଇଭିରେ କ'ଣ ଦେଇଛି ଦେଖିବା। ଆଇଭିରେ କହିଛି 0 ଆଉ 2, 2 ଆଉ 0 ବିନ୍ଦୁଦ୍ୱୟର ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ମାନେ ଅନ୍ତର୍ବିଭାଜନ ସୂତ୍ର ଏଠି ପଚାରିଛି। ଅନ୍ତର୍ବିଭାଜନ ସୂତ୍ର ଥରେ କହିଦିଅ ତ। ଅନ୍ତର୍ବିଭାଜନ ସୂତ୍ରର ଯଦି ଥିଲା x1 y1 ଗୋଟେ ପଏଣ୍ଟ ଥିଲା, ଆଉ ଗୋଟେ ଥିଲା x2 y2, ଦୁଇଟା ପଏଣ୍ଟ। ସେ ଦୁଇଟା ପଏଣ୍ଟକୁ ଯଦି ପି ବିନ୍ଦୁଟି କ'ଣ କଲା, ଏମ୍ ଆଉ ଏନ୍ ଅନୁପାତରେ ଛେଦ କଲା, ଅନ୍ତର୍ବିଭାଜନ କଲା, ତାର ସୂତ୍ର କ'ଣ ହେଉଥିଲା? M x2 plus n x1 by m plus n। ଆଉ ଗୋଟେ ଥିଲା m y2 plus n y1 by m plus n। Sir କ'ଣ କହୁଛନ୍ତି? ଏକୁ ବିଭାଜନ ସୂତ୍ରକୁ ଯାଅ, ସେଠି ଦେଖିକି ଆସ ତ ବେସିକ୍ କନସେପ୍ଟ, ତାପରେ ଜାଣିପାରିବ ହଁ ସାର୍ ଏଇଆ ବୋଲି ଲିଙ୍କ କରିପାରିବ, ମୋ ସହିତ ତୁମେ କନେକ୍ଟ ହେଇପାରିବ। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ତ ସୂତ୍ର ଆମେ ପକେଇବା। ଏଠି ଏମ୍ ଜାଗାରେ କେତେ ଅଛି? 3 ଅଛି। ଏନ୍ ଜାଗାରେ କେତେ ଅଛି? 2 ଅଛି। ଏଠି ଇଏ ଅଛି x1, ଇଏ ଅଛି କେତେ? y1, ଇଏ ଅଛି x2, ଇଏ ଅଛି y2। ପକାଅ ସୂତ୍ର m x2। M x2 ମାନେ 3 ଗୁଣନ କେତେ କରିବା? 2। ତ ପକେଇବା 3 ଗୁଣନ 2 ମିଶାଣ ଏନ୍, ଏତେ କେତେ ହେବ? N x1। N x1 ମାନେ କେତେ? ଏନ୍ ଜାଗାରେ କେତେ ଅଛି? 2। x1 କେତେ ଜାଗାରେ ଅଛି? 0। ବାଇ ତଳେ କେତେ କରିବା? ଏମ୍ ପ୍ଲସ୍ ଏନ୍ ମାନେ 3 ମିଶାଣ 2 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ? 3 ଦୁନେ କେତେ ହେଇଯିବ? 6। ଇଏ ତ 2ର ଶୂନ ଗଣିଲେ କେତେ ହେବ? 0 ହେବ। 6 ବାଇ କେତେ ଲେଖିବା? 3, 3 ମିଶାଣ 2 କେତେ ହେବ? 5। 6 ବାଇ 5। ଦେଖ, ଆନ୍ସର୍ ଦେଇଛି କି ଏକ୍ସ କୋଅର୍ଡିନେଟ୍ କେଉଁଠି 6 ବାଇ 5 ଦେଇଛି? କେଉଁଠି ବି ଦେଇନି। ତ ଇଏ ଅପସନ୍ ଭୁଲ ଅଛି, ବୁଝିପାରୁଛ? ଇଏ କ'ଣ ଅଛି? ଅପସନ୍ ଭୁଲ ଅଛି। ଯଦି ଅପସନ୍କୁ ଠିକ୍ କରିବ ତ କ୍ୱେଶ୍ଚନ୍ ଭୁଲ ଅଛି। ହେଲା, ଏଇଠି 3 ଆଉ 3 ଅନୁପାତ 2 ହେବ ନାହିଁ। ସାର୍ ଆପଣ କେମିତି ଜାଣିଲେ? ମୁଁ ଏ କ୍ୱେଶ୍ଚନ୍ କରିଛି, ଠିକ୍ ଅଛି, ସେଥିପାଇଁ କହୁଛି ଏଠି 3 ଅନୁପାତ 2 ହେବ ନାହିଁ। ଯଦି ତୁମେ ଅପସନ୍କୁ ଠିକ୍ କରିବ ତ ଏକୁ ଚେଞ୍ଜ କରିଦେବ, ଯଦି କ୍ୱେଶ୍ଚନ୍ ଅପସନ୍କୁ ଠିକ୍ କରିବ ତ କ'ଣ କରିବ? ଯଦି ଅପସନ୍କୁ ଠିକ୍ କରିବ ତ କ୍ୱେଶ୍ଚନ୍ ଚେଞ୍ଜ କରିଦେବ, ନହେଲେ କ୍ୱେଶ୍ଚନ୍ ଯଦି ଠିକ୍ ଅଛି ତ ଅପସନ୍ ଭୁଲ ଅଛି ସବୁ। ହେଲା, ତ ଆମେ ୱାଇ କୋଅର୍ଡିନେଟ୍ କାଢ଼ିବା। ୱାଇ କୋଅର୍ଡିନେଟ୍ କ'ଣ ହେବ କହିଦିଅ ତ? ୱାଇ କୋଅର୍ଡିନେଟ୍ ହେବ ସାରେ m y2। M y2 ମାନେ କେତେ ହେବ? 3 ଗୁଣନ y2 ଜାଗାରେ କେତେ ଅଛି ଦେଖ ତ? 0 ଅଛି, ତ 0 ଲେଖ, ପ୍ଲସ୍ 2 n1 ଦେଖ ତ n y1, y1 ଜାଗାରେ କେତେ ଅଛି? 2 ଅଛି। 2 ବାଇ ତଳେ ଲେଖିବା କେତେ ହେବ? 3 ମିଶାଣ 2 ହେବ। ଏଠି କେତେ ହେବ ଆନ୍ସର୍? 4 ବାଇ 5। ତ କ୍ୱେଶ୍ଚନ୍ ଯଦି ଠିକ୍ ଅଛି ତ ଆମ ଉତ୍ତର କେତେ ଆସିବ? ଆସିବ ଗୋଟେ ଏକ୍ସ କୋଅର୍ଡିନେଟ୍ ଆସିବ 6 ବାଇ 5, ଆଉ ଗୋଟେ ଆସିବ 4 ବାଇ 5। ଇଏ ଥିଲା 1 ନମ୍ବରର କ୍ୱେଶ୍ଚନ୍। ଠିକ୍ ଅଛି, ବହୁତ ସହଜ ଥିଲା। ଏବେ ଆମେ ଆସିବା 2 ନମ୍ବରରେ କ'ଣ ଦେଇଛି ଦେଖ। 2 ନମ୍ବର କହିଛି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ମାନେ ଦୁଇଟା ବିନ୍ଦୁ ଦେଇଦେଇଛି, ଆମେ ତାଙ୍କର ମଧ୍ୟବିନ୍ଦୁର କ'ଣ କରିବା? ସ୍ଥାନାଙ୍କ ନିର୍ଣ୍ଣୟ କରିବା। ହେଲା, ଇଏ ବହୁତ ସହଜ। ଦେଖିବା ଫାଷ୍ଟ ଆଇକୁ ଉଠେଇବା, ଫାଷ୍ଟ I କରିବା, 2 ନମ୍ବର ଫାଷ୍ଟ I. ତ ମୁଁ ଏକୁ ପେଜ୍କୁ ନେଇଯାଉଛି, ଏଇଠି ଆମେ ସଲ୍ୟୁସନ୍ ୟାର କରିବା। ଆମେ କେବେ ଏଇଟା କରିବା 2 ନମ୍ବର ଫାଷ୍ଟ ଆଇର ଆନ୍ସର୍ କରିବା। ମୋତେ କୁହନ୍ତୁ ଦୁଇଟା ପଏଣ୍ଟ କ'ଣ ଦେଇଛି? ଗୋଟେ ଦେଇଛି 3 ଆଉ 4, ଆଉ ଗୋଟେ ଦେଇଛି 1 ଆଉ -2। ଦେଇଛି 3 ଆଉ 4, ଆଉ ଗୋଟେ ଦେଇଛି 1 ଆଉ -2। ଥରେ କ୍ରସ୍ ଚେକ୍ କରିଦେବା, ଠିକ୍ ଅଛି ନା? 1 ଆଉ -2, ହଁ ଠିକ୍ ଅଛି। ଦେଖ ମନେକର ଇଏ ପଏଣ୍ଟ ହଉ କେତେ, ଏ ହଉ, ଇଏ କେତେ ହଉ, ବି ହଉ। ଲେଟ୍ ପି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଠିକ୍ ଅଛି। ଓ ଏଠାରେ ଆମେ ଲେଖିପାରିବା x1 କେତେ ହେବ? x1 equal to କେତେ ହେବ? 3 ହେବ। y1 equal to କେତେ ହେବ? 4 ହେବ। x2 equal to କେତେ ହେବ? 1 ହେବ। y2 equal to କେତେ ହେବ? -2 ହେବ। ଆମେ ଲେଖିଲେ ପି ଏ ବିର କ'ଣ ହେବ? ମଧ୍ୟବିନ୍ଦୁ। ତ ପି ର ଏକ୍ସ ସ୍ଥାନାଙ୍କ କାଢ଼ିପାରିବା କି? ପି ର ଏକ୍ସ ସ୍ଥାନାଙ୍କ କେତେ ହେବ? ସୂତ୍ର ଆମେ ଜାଣିଛନ୍ତି, ମଧ୍ୟବିନ୍ଦୁ ସୂତ୍ର ଅନୁସାରେ କେତେ ହେବ? x1 plus x2 by 2। ଯେଉଁ ଭଳିଆ କରୁଛି ଫାଷ୍ଟ ଏଇଟା, ତୁମେ ସେଇଭଳିଆ ସବୁ କରିବା ପାଇଁ ଚେଷ୍ଟା କରିବ। x1 plus କେତେ କରିବା? x2 by 2। x1 ଜାଗାରେ କେତେ ଅଛି? 3 ମିଶାଣ x2 କେତେ ଅଛି କୁହ? 1 ବାଇ କେତେ କରିବା? 2। ଇକ୍ୱାଲ୍ ଟୁ କେତେ ହେଇଯିବ? 4 ବାଇ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 2। ତାହେଲେ ପି ଯେଉଁଟା ମଧ୍ୟବିନ୍ଦୁ ହେବ ତାର ଏକ୍ସ ସ୍ଥାନାଙ୍କ କେତେ ହେବ? 2 ହେବ। ତାହେଲେ ସେ ଯେଉଁ ପି ର ୱାଇ ସ୍ଥାନାଙ୍କ କେତେ ହେବ ଦେଖ ତ? ୱାଇ ସ୍ଥାନାଙ୍କ ଇକ୍ୱାଲ୍ ଟୁ କେତେ ଲେଖିବା? y1 plus y2 by 2। ମଧ୍ୟବିନ୍ଦୁର ସୂତ୍ର ବହୁତ ହି ଇମ୍ପୋର୍ଟାଣ୍ଟ, ଏକୁ ନେଇକି ପ୍ରତିଥର ପରୀକ୍ଷାରେ ପଡ଼ୁଛି କ୍ୱେଶ୍ଚନ୍। ତ y1 ଯାକେ ଦେଇଛି 4 ପ୍ଲସ୍ କେତେ ଲେଖିବା ଆମେ? -2 ବାଇ ତଳେ କେତେ ଲେଖିବା? 2। ଇଏ କେତେ ହେବ? 4 minus 2 by 2 equal to କେତେ ହେବ? 2 ବାଇ 2 ଇକ୍ୱାଲ୍ ଟୁ କେତେ ହେବ? 1। ତ ଦେଖ ବାହାରିଲା ଗୋଟେ 2 ଆଉ ଗୋଟେ ବାହାରିଲା 1। ତ ଅତଏବ ଲେଖିବା, ଅତଏବ ପି ର ସ୍ଥାନାଙ୍କ, ପିଟା କ'ଣ ନେଇଥିଲେ? ମଧ୍ୟବିନ୍ଦୁ ନେଇଥିଲେ, ତାର ସ୍ଥାନାଙ୍କ କେତେ ବାହାରିଲା? ବାହାରିଲା 2 ଆଉ 1। ପଚାରିଥିଲା ଏ ବିର ମଧ୍ୟବିନ୍ଦୁ ଯିଏ ହେବ ତାର ସ୍ଥାନାଙ୍କ କେତେ ହେବ? ଆମେ ଏ ବିର ମଧ୍ୟବିନ୍ଦୁ ପି ନେଇଥିଲେ, ପି ର ସ୍ଥାନାଙ୍କ କେତେ ହେଲା? 2 ବାଇ 1 ହେଲା, 2 ଆଉ 1 ହେଲା। ତ ଇଏ ହେବ କ'ଣ? ଏଇ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏଇଭଳିଆ ତୁମେ ସବୁ ବିଟ୍କୁ କରିବ। ତାପରେ ଆମେ ଦେଖିବା କେଉଁଟା ଆଉ କ୍ୱେଶ୍ଚନ୍ ଅଛି। ଦେଖ ତୁମେ ଏଇଟା କରିପାରିବ ନା? ମୁଁ ଗୋଟେ କରିଦେଲି, ତୁମେ ଏଇଟା କରିବ, ସେକେଣ୍ଡ I କରିବ, ମୁଁ ଥାର୍ଡ଼ I କରିଦେବି, ଠିକ୍ ଅଛି। ତୁମେ I V କରିବ, ସହଜ ଏଗୁଡ଼ା ସମସ୍ତେ କରିପାରିବେ, କର ତୁମେ ଘରେ ଯାଇକି। ଭି କରିଥିବ, ଭି I ତ ବହୁତ ହି ସହଜ। ଆଉ ମୁଁ କରିଦେବି କେଉଁଟା? ଭି ଡବଲ୍ I କରିଦେବି, ନହେଲେ ଭି ଥାର୍ଡ଼ I ବି କରିଦେବି, ଠିକ୍ ଅଛି? ତ ମୁଁ ଚାରିଟା କରିଦେବି, ଆଉ ଚାରିଟା ତୁମେ କରିଦେବ। ଆଠଟା ଦେଇଛି ନା? ହଁ, ଆଠଟା ଦେଇଛି, ମୁଁ ଚାରିଟା କରିଦେବି, ଆଉ ଚାରିଟା ତୁମେ କରିବ। ଏବେ ଆମେ ଥାର୍ଡ଼ ଆଇକୁ ଯିବା, ଠିକ୍ ଅଛି? କରିବ, କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ସାର୍ ହଁ ୟାର ଆନ୍ସର୍ ଏତିକି ଅଛି। ନମ୍ବର ଦେବ, 2 ନମ୍ବର ତ ଦେବ, ଫାର୍ଷ୍ଟ ଆଇର ଆନ୍ସର୍ ଏଇଆ, ସେକେଣ୍ଡ ଆଇର ଆନ୍ସର୍ ଏଇଆ, ଆଇଭିର ଆନ୍ସର୍ ଏଇଆ, ଯେଉଁଟା କହିଲି କରିବ ସେଇଟା କରିବ। ମୁଁ ଥାର୍ଡ଼ I ଏବେ କରୁଛି। ଥାର୍ଡ଼ ଆଇର 1/2 ଆଉ 1/3 ଦେଇଛି ନା, ଆଉ ଗୋଟେ ଦେଇଛି 1/3, 1/2। ତ ଆମେ ଥାର୍ଡ଼ ଆଇକୁ ଆସିବା। ଦେଖ ତ ଏଇଟା କେତେ? 2 ନମ୍ବର ଥାର୍ଡ଼ I ଦେଇଥିଲା। ଏ ଧର ଗୋଟେ ପଏଣ୍ଟ ଦେଇଥିଲା କେତେ? 1/2, 1/3, ଆଉ ଗୋଟେ ବି ଦେଇଥିଲା କେତେ? 1/3, 1/2। ତ ସେଭଳିଆ ଲେଖିବ ଲେଟ୍ ପି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଠିକ୍ ଅଛି? ତ ଏଠାରେ ଆମେ କ'ଣ ଲେଖିବା? ଏଠାରେ x1 equal to କେତେ ହେବ? x1 ମାନେ ଏ ର କୋଅର୍ଡିନେଟ୍କୁ କହୁଛି, ଏ କେତେ ହେବ? 1/2। y1 equal to କେତେ ହେବ? 1/3। x2 equal to କେତେ ହେବ? 1/3। y2 equal to କେତେ ହେବ? 1/2। ତ କରିବା ଆମେ ପି ବିନ୍ଦୁର କ'ଣ କରିବା? ଆମେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କାଢ଼ିବା। ଏକ୍ସ ସ୍ଥାନାଙ୍କ ସୂତ୍ର କ'ଣ ପଢ଼ିଥିଲେ? ଏକ୍ସ ସ୍ଥାନାଙ୍କ ଇକ୍ୱାଲ୍ ଟୁ କେତେ ହେବ? x1 plus x2 by 2। ତ ଏଠି x1 ଜାଗାରେ କେତେ ଅଛି? 1/2 ପ୍ଲସ୍ କେତେ ହେଇଯିବ? 1/3 ବାଇ ତଳେ କେତେ ହେବ? 2। 1/3, 1/2 plus 1/3 କଲେ ଦେଖ ଲସାଗୁ ନେଇ କ'ଣ କରିବ? ଭଗ୍ନାଂଶ ମିଶ୍ରଣ କରିଦିଅ। ଲସାଗୁ କେତେ ହେବ? 6 ହେବ। 6ରେ 2 ହରିଲେ କେତେ ହେବ? 3 ହେବ। 3 1 ଗୁଣେ କେତେ ହେବ? 3 ହେବ। ମିଶାଣ 6ରେ 3 ହରିଲେ କେତେ ହେବ? 2 ହେବ। 2ରେ 1 ଗୁଣେ କେତେ ହେବ? 2 ହେବ। ବାଇ ତଳେ କେତେ ଲେଖିବା? 2। ମୋତେ ଲାଗୁଛି ତୁମକୁ ଭଗ୍ନାଂଶ ମିଶ୍ରଣ ଆସୁଥିବ, ଠିକ୍ ଅଛି? ଏତିକି ତ ତୁମ କତିରୁ ଆଶା କରିପାରିବି ମୁଁ। ଇଏ କେତେ ହେବ? 5 ବାଇ 6 ଗୁଣନ 2 କେତେ ହେବ? 12। ତ ଆନ୍ସର୍ କେତେ ଆଇଲା? 5/12। ମାନେ ପି ଯେଉଁ ମଧ୍ୟବିନ୍ଦୁ ହେବ ତାର ଏକ୍ସ ସ୍ଥାନାଙ୍କ କେତେ ବାହାରିଲା? 5/12। ପି ବିନ୍ଦୁ ର ୱାଇ କୋଅର୍ଡିନେଟ୍ କାଢ଼ିପାରିବା ବା ୱାଇ ସ୍ଥାନାଙ୍କ କେତେ ହେବ? ଦେଖ ତ ୱାଇ ସ୍ଥାନାଙ୍କ ସୂତ୍ର ପକାଅ, y1 plus y2 by 2। ତ y1 ଯେ ଲେଖିବା କେତେ? 1/3 plus 1/2 by 2। ମୋତେ କୁହ ତ ଉପରେ ଯାହା ଅଛି ତଳେ, ଏଇ ଉପରେ ଯେଉଁଟା କରିଥିଲେ 5/12 ବାହାରିଥିଲା, ଇଏ ବି 5 ବାଇ ବାହାରି ପାରିବ ନା? ହଁ ବାହାରିବ। ଇଏ କେତେ ବାହାରିବ? 5/12। ତ ଅତଏବ ଲେଖିଦେବା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି କେତେ ହେବ? 5/12। ଆହୁରି ବି ଗୋଟେ କେତେ ହେବ? 5/12। ମାନେ ତାର ଏକ୍ସ କୋଅର୍ଡିନେଟ୍ ବି 5/12, ୱାଇ କୋଅର୍ଡିନେଟ୍ ବି 5/12। ଏ ଥିଲା 2 ନମ୍ବର ଥାର୍ଡ଼ I. ଏବେ ଆମେ ଯିବା 2 ନମ୍ବରର ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଦେଖିବା ଆମେ। ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଅଛି 2 ନମ୍ବର ଦେଖ। ଥାର୍ଡ଼ I ମୁଁ କରିଦେଲି, ତୁମେ I V କରିବ, ଭି କରିବ, ଖାଲି ମାଇନସ୍ରେ ଦେଇଛି, ଠିକ୍ ଅଛି? ଭି I ତ ସହଜ କରିଦେବ ତୁମେ ଏକୁ। ଭି I ତ ଏଇଠି ଦେଖି କହିଦେବ କେତେ ହେବ? A plus C by 2, ଆଉ ଗୋଟେ କେତେ ହେବ? B plus D by 2। ତ ଇଏ ତ ହେଇଯିବ। ଭି ଡବଲ୍ I କରିଥିବ ମାଇନସ୍କୁ ନେଇକି, ମୁଁ ଭି ଥାର୍ଡ଼ I କରିଦେଉଛି। ଭି ଥାର୍ଡ଼ I ଯାହା ଦେଇଛି, ଭି ଥାର୍ଡ଼ I କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ ତ। ଭି ଥାର୍ଡ଼ ଆଇରେ ଦେଇଛି question a t1 square 2 a t, a t1 square, ଆଉ ଗୋଟେ ଦେଇଛି 2 ଏ ଟି। ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି ଦେଖିବା। ଆଉ ଗୋଟେ ପଏଣ୍ଟ ଦେଇଛି ଏ ଟି ଟୁ ସ୍କୋୟାର, ଆଉ ଗୋଟେ ଦେଇଛି 2 ଏ ଟି ଟୁ। ହଉ, କ'ଣ ଦେଇଛି ଦେଖ ତ, a t two square, a t tour କ'ଣ ଦେଇଛି ସ୍କୋୟାର, ଆଉ ଗୋଟେ ଦେଇଛି 2 ଏ ଟି ଟୁ, ଠିକ୍ ଅଛି? ତ ଇଏ ଏଇଭଳିଆ ଦେଇଛି। ତ ଏଠି କ'ଣ କରିବା କୁହ ତ? କ୍ୱେଶ୍ଚନ୍ ଟିକେ ମୋତେ ଲାଗୁଥିଲା ଏଇଠି 1 ହେଇଥିଲେ ଆନ୍ସର୍ ଆସିଥାନ୍ତା ବୋଧେ। 1 ହେଇଥିଲେ ନା, ଖାଲି ଏଠି ଟୁ ଟୁରେ ଦେଇଛି, ଏଠି 1 ହେବ ବୋଧେ। ହଉ, ଏକୁ ଆମେ 1 ନେଇ କରିବା। ତ ଏଠି କେତେ ହେବ? ଏ ହେବ। ଏଠି କେତେ ହେବ? ବି ହେବ। କ'ଣ ଲେଖିବ? ଲେଟ୍ ପି ଏ ବିର ରେଖାଖଣ୍ଡର କ'ଣ ହେବ? ମଧ୍ୟବିନ୍ଦୁ ହେବ। ଏଠି ସେଭଳିଆ ଲେଖିବ, ଏଠାରେ x1 ଏତିକି, x2 ଏତିକି, ମୁଁ ଖାଲି ଲେଖିଦେଉଛି। ଏଇଟା ହେବ x1, ଏଇଟା କେତେ ହେବ? y1, ଏଠି କେତେ ହେବ? x2, ଏଠି କେତେ ହେବ? y2। ତ ପି ର ଏକ୍ସ ସ୍ଥାନାଙ୍କ କେତେ ହେବ ଦେଖ ତ ସୂତ୍ର, ଏକ୍ସ ସ୍ଥାନାଙ୍କ ସୂତ୍ର ପକାଇବ ସବୁବେଳେ x1 plus କେତେ ହେବ? x2 by 2 equal to ଲେଖିବା କେତେ ଦେଖ ତ, x1 ଜାଗାରେ କେତେ ଲେଖିବା? ଏ ଟି ୱାନ୍ର ସ୍କୋୟାର ପ୍ଲସ୍ ଏଠି ଲେଖିବା କେତେ? ଏ ଟି ଟୁର ସ୍କୋୟାର ବାଇ ତଳେ କେତେ ଲେଖିବା? 2 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। ଇଏ କିଛି ହେବ କି? କିଛି ହେବନି। ଏ କମନ୍ ନେଇଯିବ। ଇଏ କେତେ ହେବ? ଟି ୱାନ୍ର ସ୍କୋୟାର ପ୍ଲସ୍ ଏତେ କେତେ ହେଇଯିବ? ଟି ଟୁର ସ୍କୋୟାର ବାଇ ତଳେ କେତେ ଲେଖିବା? 2। ତ ସେଭଳିଆ ଲେଖିବା ପି ର ୱାଇ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ କେତେ ହେବ? ପି ହେଉଛି ମଧ୍ୟବିନ୍ଦୁ ନେଇଛନ୍ତି, ତାର ୱାଇ ସ୍ଥାନାଙ୍କ କେତେ ହେବ ଦେଖ ତ, ପିଟା ଡି ଭଳିଆ ହେଇଗଲାଣି। ତ କେତେ ହେବ? ୱାଇ ୱାନ୍ ପ୍ଲସ୍ କେତେ ହେବ? ୱାଇ ଟୁ ବାଇ କେତେ ହେବ? ଟୁ। ତ ୱାଇ ୱାନ୍ ଜାଗାରେ କେତେ ଅଛି ସାର୍? ଟୁ ଏ ଟି ୱାନ୍ ଅଛି, ପ୍ଲସ୍ ଏ ୱାଇ ଟୁ ଜାଗାରେ କେତେ ଅଛି? ଟୁ ଏ ଟି ଟୁ ଅଛି, ବାଇ ତଳେ କେତେ କରିବା? ଟୁ କରିବା। ଏଠି କମନ୍ ନେଇଯାଅ, ଟୁ ଏ କମନ୍ ନେଇଗଲେ କେତେ ରହିବ? ଟି ୱାନ୍ ପ୍ଲସ୍ କେତେ ରହିବ? ଟି ଟୁ ବାଇ ତଳେ କେତେ ହେବ? ଟୁ। ଟୁକୁ ଟୁ କାଟିଦିଅ। ତ ଏଇଟା ଯାହା ରହିଲା, କ'ଣ ରହିଲା? ଏ ଇଣ୍ଟୁ କେତେ ହେବ? ଟି ୱାନ୍ ପ୍ଲସ୍ କେତେ ହେବ? ଟି ଟୁ ରହିବ ୟାର ୱାଇ କୋଅର୍ଡିନେଟ୍। ତ ଅତଏବ ଲେଖିଦେବ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଏଇଟା ହେବ ତାର ଏକ୍ସ କୋଅର୍ଡିନେଟ୍, ଏକ୍ସ ସ୍ଥାନାଙ୍କ, ଏଇଟା ହେବ ତାର ୱାଇ ସ୍ଥାନାଙ୍କ। ଠିକ୍ ଅଛି, ଇଏ ଥିଲା ତୁମର 2 ନମ୍ବରର ସମସ୍ତ କ୍ୱେଶ୍ଚନ୍। ତ ଆଉ ଯେଉଁଟା ଛାଡ଼ିଲି ତୁମେ କମେଣ୍ଟ ସେକ୍ସନରେ ତାକୁ ମୋତେ ଜଣେଇବ। ମୁଁ ଜାଣିଛି ତୁମେ ଭଲ ପିଲା ଗୁଡ଼ାକ, ତୁମେ ଜଣେଇବ ନିଶ୍ଚୟ ମୋତେ। 3 ନମ୍ବର ଆମେ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ କହି ଦେଖିବା। କହିଛି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଦତ୍ତ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1 ଆଉ 2। ପ୍ରତ୍ୟେକ କ୍ଷେତ୍ରରେ ଏଚ୍ ଓ କେ ର ମାନ ନିର୍ଣ୍ଣୟ କରିବା। ହଉ, ତ ମୁଁ କ'ଣ କରୁଛି, ଏହାର କ୍ୱେଶ୍ଚନ୍କୁ ଆମେ ଏଇଠି କରିବା, ବୁଝୁଥିବ ପ୍ରତି ବିଟ୍କୁ। 3 ନମ୍ବର ଦେଖିବା। 3 ନମ୍ବର ଫାଷ୍ଟ ଟାଇପ୍ କରିବା। ଅଲରେଡ଼ି ମଧ୍ୟବିନ୍ଦୁ ଦେଇଦେଇଛି ନାଇଁ, ଦୁଇଟା ପ୍ରାନ୍ତ ବିନ୍ଦୁ ଦେଇଛି, ତ ପ୍ରାନ୍ତ ବିନ୍ଦୁ କାଟିଦେବା। ପ୍ରାନ୍ତ ବିନ୍ଦୁ ଗୋଟେ ଦେଇଛି କ'ଣ, କିନ୍ତୁ ଏଚ୍ ଆଉ କେ ଫର୍ମରେ ଦେଇଛି। କ'ଣ ଦେଇଛି ଗୋଟେ? ଏଚ୍ ଆଉ -1, 2 ଆଉ କେ ଦେଇଛି। ଏଚ୍ ଆଉ -1, ଆଉ ଗୋଟେ ଦେଇଛି କେତେ? 2 ଆଉ କେ। ଆଉ କହିଛି ଏମାନଙ୍କର ମଧ୍ୟବିନ୍ଦୁ ଯିଏ ହେବ ନା ସବୁବେଳେ କେତେ ହେବ? 1 ଆଉ -2 ବୋଧେ ଦେଇଥିଲା। 1 ଆଉ କେତେ ହୋଇଥିଲା? -2। କ୍ରସ୍ ଚେକ୍ କରିଦେବା। ଏଚ୍ ଆଉ -1, 2 ଆଉ କେ, -1 2, ସରି, ଦେଖ ତ ଏଇখানে ଭୁଲ ହେଇଯାଇଥାନ୍ତା। -1 ଆଉ କ'ଣ ଲେଖିବା ଆମେ? 2 ଲେଖିବା। ଏଠି କେତେ ହେବ? -1 ଆଉ 2। ଏ ଦେଇଛି ମଧ୍ୟବିନ୍ଦୁ। ଲେଟ୍ ଇଏ ହଉ କେତେ? ଏ ହଉ, ଇଏ କେତେ ହଉ? ବି ହଉ। ତ ଇଏ ଦେଇଛି ମଧ୍ୟବିନ୍ଦୁ ପି ନେଇଯିବା। ତ ମୋତେ କୁହ, ଏଠି ଆମେ ଲେଖିପାରିବା ପିର ଦେଇଦେଇଛି ନା, ପି -1 ଆଉ 2 ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଆମେ ଆମ ସୂତ୍ର ଅନୁସାରେ ଆମେ ଲେଖିପାରିବା ପିର ଏକ୍ସ କୋଅର୍ଡିନେଟ୍ କେତେ ହେବ? -1 ଇକ୍ୱାଲ୍ ଟୁ ଏଠି ଆମେ ଲେଖିପାରିବା କେତେ? X h plus 2 by 2। Sir, ଇଏ କେଉଁଠୁ ଆଇଲା? ଦେଖ, ଆମେ ଜାଣିଛନ୍ତି ଯଦି ଗୋଟେ ମଧ୍ୟବିନ୍ଦୁ ହେଲା ପି ଏକ୍ସ ୱାଇ ହେଲା, ତ ତାର ଆମେ ଯେତେ ତା ସ୍ଥାନାଙ୍କ କାଟୁଥିଲେ କେତେ ହେଉଥିଲା? X one plus x two by two। ତ ଏଠି ଏକ୍ସ ୱାନ୍ ଜାଗାରେ କେତେ ଅଛି? ଏଚ୍ ଅଛି। ଏକ୍ସ ଟୁ ଜାଗାରେ କେତେ ଅଛି? ଟୁ ଅଛି। ମୁଁ ଏଠି ଡାଇରେକ୍ଟ ସୂତ୍ର ପକାଇଦେନି। That imply that ଏକୁ ମଲ୍ଟିପ୍ଲାଏ କରିଦିଅ, -1ର ଦୁଇ ଗୁଣ ଦେଲେ କେତେ ହେଇଯିବ? -2 ଇକ୍ୱାଲ୍ ଟୁ କେତେ ହେଇଯିବ? ଏଚ୍ ପ୍ଲସ୍ ଟୁ ହେଇଯିବ। That imply that H ଏପଟ ନା ପ୍ଲସ୍ ଟୁ ଏପଟେ ନେଇ ଆସ, ଇଏ କେତେ ହେବ? -2। ଇଏ କେତେ ହେବ? -2 equal to h। ତ ଏଚ୍ର ଭ୍ୟାଲୁ କେତେ ହେଇଯିବ? ଏଚ୍ ହେଇଯିବ ଏଠି -4। ତ ଏଚ୍ ଭ୍ୟାଲୁ କେତେ ହେବ? -4। ସେଭଳିଆ କେ ର କାଟିଦେବା ଆମେ। ଆମେ ଜାଣିଛନ୍ତି ପି ର ୱାଇ ସ୍ଥାନାଙ୍କ ଦେଇଛି, ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ ଦେଇଛି 2 ଇକ୍ୱାଲ୍ ଟୁ ଏପଟେ ଲେଖିପାରିବା କେତେ? -1। ଆଉ ଲେଖିପାରିବା କେତେ? Plus k, -1 plus କେତେ ଲେଖିବା? କେ ବାଇ ତଳେ ଲେଖିବା ଟୁ। ଦେଖ, that imply that ଏଠି ଦୁଇ ହରଣ ହେଇଛି, ଏପଟେ ଏଣି ଗୁଣି ଦିଅ, ଦୁଇ ଦୁନେ କେତେ ହେଇଯିବ? ଚାରି ଇକ୍ୱାଲ୍ ଟୁ କେତେ ଲେଖିବା? -1 plus k। That imply that ତ ଏଠି -1 ଅଛି, ଏପଟିକି ନେଇ ଆସିଲେ କେତେ ହେବ? 4 plus 1 equal to k ହେବ। ତ କେ ର ମାନ କେତେ ହେଲା? କେ ଇକ୍ୱାଲ୍ ଟୁ କେତେ ହେଲା? 5। ଠିକ୍ ଅଛି। ପଚାରିଥିଲା ଏଚ୍ ଆଉ କେ ର ମାନ କେତେ ହେବ? ଏଚ୍ ବାହାରିବ -4, କେ ବାହାରିବ କେତେ? 5। ତ ଇଏ ଥିଲା କ'ଣ? 3 ନମ୍ବର ଫାଷ୍ଟ ବିଟ୍। ଏବେ 3 ନମ୍ବର ସେକେଣ୍ଡ ବିଟ୍କୁ ଯିବା। ସବୁ କ୍ୱେଶ୍ଚନ୍ ଆମେ କରିଦେବା ହେଲା। 3 ନମ୍ବର ଦେଖ, ସହଜ ଇଏ ଭାରି। 3 ନମ୍ବର ଏଇଟା କରିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଇଛି, ଆମେ ଜାଣିଛନ୍ତି ତ ମଧ୍ୟବିନ୍ଦୁ କେତେ ହେବ? ମଧ୍ୟବିନ୍ଦୁ ସମସ୍ତଙ୍କର ସମାନ ଦେଇଛି। ମଧ୍ୟବିନ୍ଦୁ କ'ଣ ଦେଇଥିଲା? -1 ଆଉ କେତେ ଦେଇଥିଲା? ଟୁ। ଏକୁ ଦିଅ, ପି ଦିଅ। ତ ଏ ଗୋଟେ ନେବା, ଏଠି ଥିବ ତାର ସ୍ଥାନାଙ୍କ, ବି ନେବା, ଏଠି ଥିବ ତାର ସ୍ଥାନାଙ୍କ। ଦେଇଛି ଏଚ୍ ଆଉ କେ ଫର୍ମରେ ଦେଇଛି, ଆଉ ଦେଇଛି 5 3 ଆଉ ଏଚ୍ କେ। ବହୁତ ବଢ଼ିଆ। ତ ଏଠି ଦେଇଛି କେତେ? 5 ଆଉ 3। ଏଠି ଦେଇଛି କେତେ? ଏଚ୍ ଆଉ କେ। ତ ଏଠି ଲେଖିବା ପି କେତେ ଦେଇଛି? -1 ଆଉ 2 ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଆମେ ଜାଣିଛନ୍ତି ପି ର ଏକ୍ସ ସ୍ଥାନାଙ୍କ କେତେ ହେବ? 5, ସରି, ଏକ୍ସ ସ୍ଥାନାଙ୍କ -1 ଦେଇଛି। କେତେ ଦେଇଛି? -1 ଇକ୍ୱାଲ୍ ଟୁ ହେଠି ଲେଖିପାରିବା କେତେ? 5 ମିଶ୍ରଣ କେତେ ଲେଖିପାରିବା? ଏଚ୍। 5 ମିଶ୍ରଣ ଏଚ୍ ବାଇ କେତେ ଲେଖିବା? ଟୁ। କାଲକୁଲେସନ୍ କରିଦିଅ। ଏଇଠି ଦୁଇରେ -1 ଗୁଣିଲେ କେତେ ହେବ? -2 ଇକ୍ୱାଲ୍ ଟୁ କେତେ ହେବ? 5 plus h। That imply that ଏକୁ ଏପଟିକି ନେଇ ଆସ, ତ ଏଇ କେତେ ହେବ? -2 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଇଯିବ? ଏଚ୍। That imply that କେତେ ହେବ? ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? -7। ତ ଏଚ୍ର ଭ୍ୟାଲୁ କେତେ ବାହାରିଲା ଏଠି? -7 ବାହାରିଲା। ସେଇଭଳିଆ ଆମେ ଲେଖିପାରିବା P ର y ସ୍ଥାନାଙ୍କ ଦେଇଛି 2, ଏଠି ଲେଖିପାରିବା କେତେ? 3 ପ୍ଲସ୍ k Bai ତଳେ ଲେଖିବା 2। ମଲ୍ଟିପ୍ଲିକେସନ୍ କରିଦିଅ। 2 ଏଠି ହରଣ ହେଇଛି, ଏପଟେ ଗଲେ ଗୁଣନ ହେବ। 2 ଦିନେ କେତେ ହେବ? 4। ଇକ୍ୱାଲ୍ କେତେ ହେବ? 3 ପ୍ଲସ୍ k। ତ k ର ଭ୍ୟାଲୁ କେତେ ବାହାରିବ? K equal କେତେ ହେବ? 4 ମାଇନସ୍ 3 ଇକ୍ୱାଲ୍ କେତେ ବାହାରିବ? 1। ଠିକ୍ ଅଛି। ତ k ର ଭ୍ୟାଲୁ କେତେ ଆସିବ? 1। ତ h ଏଠି ଆସିବ କେତେ? -7। K ଆସିବ କେତେ? 1। ତ ଅତଏବ ଲେଖିପାରିବ ତୁମେ h equal to କେତେ ବାହାରିଲା? -7। ଆଉ k equal to କେତେ ବାହାରିଲା? 1। ଠିକ୍ ଅଛି। ତ ଇଏ ଥିଲା କ'ଣ ତୁମ 3 ନମ୍ବରର ସେକେଣ୍ଡ I. ଏବେ ଆମେ ଯିବା 3 ନମ୍ବରର ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ ଦେଇ ଦେଖ ତ, 1 ପ୍ଲସ୍ ଏଚ୍ ଦେଇଛି ଆଉ କେ ଦେଇଛି, କେ ଦେଇଛି, ମାଇନସ୍ ଏଚ୍ ମାଇନସ୍ 1 ଦେଇଛି। ଓ ଦେଇଛି, ଏ ଦେଇଛି ଏଥର 1 ପ୍ଲସ୍ ଏଚ୍ ଦେଇଥିଲା, ଆଉ ଗୋଟେ ଦେଇଥିଲା କେ, ଏଠି ଦେଇଥିଲା କେ ବୋଧେ, ଆଉ ଗୋଟେ ଦେଇଥିଲା -1 ଆଉ ମାଇନସ୍ ଏଚ୍, କମା କାହିଁ ଲେଖିଛନ୍ତି? -1 ଆଉ ମାଇନସ୍ ଏଚ୍। ତ ୟାର ମଧ୍ୟବିନ୍ଦୁ କେତେ ହେବ? ପି ହେବ। ପି ଯେଉଁଟା ଦେଇଥିଲା -1 2, ସମସ୍ତଙ୍କର ସେଇଟା ସମାନ ଦେଇଛି, -1 ଆଉ 2। ଥରେ କ୍ରସ୍ ଚେକ୍ କରିଦେବା। 1 ପ୍ଲସ୍ ଏଚ୍ କେ, କେ ଆଉ minus h minus 1, minus h minus 1 minus, ଠିକ୍ ଅଛି। ଠିକ୍ ଅଛି। ଏବେ ଦେଖିବା, ମୋତେ କୁହ ସେଭଳିଆ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ? ପି କେତେ ହେବ? ଇଏ -1 ଆଉ 2। ଆମେ ଲେଖିପାରିବା -1 ଇକ୍ୱାଲ୍ ଟୁ ଲେଖିପାରିବା କେତେ କୁହ ତ? ଲେଖିପାରିବା 1 plus h plus k by ତଳେ କେତେ ଲେଖିବା? 2। That imply that 2 କେ ଏପଟେ ଗୁଣ ଦେଲେ କେତେ ହେବ? -2। ଏପଟେ 1 ଏପଟେ ନେଇ ଆସିଲେ କେତେ ହେବ? -1। ଲେଖିପାରିବା ଏଚ୍ ପ୍ଲସ୍ କେ। ତ that imply that ଲେଖିପାରିବା h plus k equal to କେତେ ହେବ? -3 ହେଇଯିବ ଏପଟେ। ତ ଏକୁ ଦିଅ ଇକ୍ୱେସନ୍ ନମ୍ବର 1। ଦୁଇଟା ଇକ୍ୱେସନ୍ କାଢ଼ିବା ଆମେ, ତାକୁ ସମାଧାନ କରିଦେବା, ହେଇଯିବ। ଯେମିତି ସରଳ ସମୀକରଣ ପଢ଼ିଥିଲେ ପ୍ରଥମ ଚାପ୍ଟର, ସେଇଭଳିଆ କରିବା ଏଠି। ଏଠି ଦେଖ ତ ଫେର ୱାଇ କୋଅର୍ଡିନେଟ୍ କେତେ ଦେଇଛି? 2 ଦେଇଛି। 2 ଇକ୍ୱାଲ୍ ଟୁ ଲେଖିପାରିବା ଏଠି କେତେ? K plus -1 minus h by ତଳେ ଲେଖିବା କେତେ? 2। ଗୁଣି ଦିଅ ଏବେ, 2ର 2 ଗୁଣେ କେତେ ହେବ? 4 ହେବ। ଇକ୍ୱାଲ୍ ଟୁ ଲେଖିପାରିବା k -1 minus h। ତ -1 ଏପଟିକି ନେଇ ଆସ, ଇଏ କେତେ ହେବ? 5 ହେଇଯିବ। ଇକ୍ୱାଲ୍ ଟୁ କେତେ ହେବ? K minus H. ଏକୁ ଦିଅ କଲେ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦିଅ। ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦେବା ନା, ଏଠି ଲେଖିଦେବୁ ଦେଖ, କେ ପ୍ଲସ୍ ଏଚ୍ ଥରେ ଦେଇଛି କେତେ ହେବ? -3 ଦେଇଛି। ଆଉ ଥରେ ଦେଇଛି k minus h equal to କେତେ ଦେଇଛି? 5 ଦେଇଛି। ମୁଁ କହିନି ଏ ଦୁଇଟାକୁ ଆଡ଼୍ କରିଦିଅ। ଆଡ଼୍ କରିଦେଲେ ମାଇନସ୍ ଏଚ୍ ପ୍ଲସ୍ ଏଚ୍ କଟିଯିବ ନା, ଆଉ ରହିବ କେତେ? 2k ରହିବ। ଇକ୍ୱାଲ୍ ଟୁ ଏପଟେ ଯଦି ଆଡ଼୍ କରିଦେବା, ଇଏ କେତେ ରହିବ? 2 ରହିବ। That imply that କେ ର ଭ୍ୟାଲୁ କେତେ ଆସିବ? 1 ଆସିବ। 2 ବାଇ 2 ଇକ୍ୱାଲ୍ କେତେ ଆସିବ? 1 ଆସିବ। କେ ର ଭ୍ୟାଲୁ ଯଦି 1 ଆଇଲା, ମୋତେ କୁହ, କେ ର ଭ୍ୟାଲୁ ଯଦି 1 ଆସିବ, ଏଠି ଯଦି 1 ପକେଇବା ଗୋଟେ ଇକ୍ୱେସନ୍ର, ଏଇ ଇକ୍ୱେସନ୍ 1ରେ ପକେଇ ଦିଅ, କେ ର ଭ୍ୟାଲୁ ଯଦି କ'ଣ ପକେଇବା? 1 ପକେଇବା, ତ ଏଚ୍ କେତେ ଆସିବ? ଏଚ୍ ଆସିବ -4। ଠିକ୍ ଅଛି। ତ କେ ଗୋଟେ ଭ୍ୟାଲୁ ଆଇଲା କେତେ? 1। ଅତଏବ ଲେଖିଦେବ କେ ଇକ୍ୱାଲ୍ କେତେ ହେବ? -1 ନା, ସରି, 1। ଆଉ କେତେ ହେବ? ଏଚ୍ ଇକ୍ୱାଲ୍ କେତେ ହେବ? -4। ଠିକ୍ ଅଛି। ଇଏ ଥିଲା ତୁମର କେତେ? ଥାର୍ଡ଼ ଆଇର କ୍ୱେଶ୍ଚନ୍। ଏଇଟା ଥିଲା 3 ନମ୍ବର ଥାର୍ଡ଼ I. ତ ଏବେ ଯିବା ଆମେ ଆଇଭି ନମ୍ବର କ୍ୱେଶ୍ଚନ୍କୁ। ଆଇଭିରେ କ'ଣ ଦେଇ ଦେଖିବା। ଆଇଭିରେ ପଚାରୁଛି ଏଚ୍ ମାଇନସ୍ କେ ଆଉ କେ ମାଇନସ୍ ଏଚ୍ ଆଉ 2h ଆଉ 2k। ଠିକ୍ ଅଛି, ସେମ୍ କଥା ଇଏ, h minus k, k minus h। ତ ଏଥର ପଚାରୁଛି ଏଚ୍ ମାଇନସ୍ କେ, ଏବେ ଆଉ ଗୋଟେ ପଚାରୁଛି କେ ମାଇନସ୍ ଏଚ୍, ଆଉ ଗୋଟେ ପଏଣ୍ଟ ଦେଇଛି କେତେ? 2h ଆଉ କେତେ ହେବ? 2k। ସେମାନଙ୍କର ମଧ୍ୟବିନ୍ଦୁ ତ ଗୋଟେ ଦେଇଛି, ଆମେ ଜାଣିଛନ୍ତି କ'ଣ ଦେଇଛି। ଏକୁ ମନେକର ଏ ହଉ, ଇଏ କେତେ ହଉ? ବି ହଉ। ଏଠି ଦେଇଛି ପି ଦେଇଛି -1 ଆଉ 2 ଦେଇଛି ପି। ତମେ ଲେଖିବା ଆମେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ ହଉ? ଇକ୍ୱାଲ୍ ଟୁ କେତେ ହଉ? ପି କେତେ ହେବ? -1 ଆଉ 2 ହେବ। ଆମେ ଜାଣିଛେ -1 ଇକ୍ୱାଲ୍ ଟୁ ଲେଖିପାରିବା କେତେ? ୟାର ଏକ୍ସ କୋଅର୍ଡିନେଟ୍ ତାର କାହା ସାଙ୍ଗେ ସମାନ ହେବ? ଏଇଟା ମିଶାଣ ଏଇଟା, ୟାର ଏକ୍ସ କୋଅର୍ଡିନେଟ୍, ୟାର ବି ଏକ୍ସ କୋଅର୍ଡିନେଟ୍। ଏର ଏକ୍ସ କୋଅର୍ଡିନେଟ୍ କେତେ ହେବ? ଏଚ୍ ମାଇନସ୍ କେ ପ୍ଲସ୍ କେତେ ହେବ? 2h Bai ତଳେ ଲେଖିବା 2। ଗୁଣି ଦିଅ ଏବେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 2ରେ -1 ଗୁଣିଲେ କେତେ ହେବ? -2। ଇକ୍ୱାଲ୍ ଟୁ ଏପଟେ ଲେଖିବା କେତେ? 3h minus k। ଠିକ୍ ଅଛି। ଇଏ ହେଉଛି ଇକ୍ୱେସନ୍ ନମ୍ବର 1 ଦେଇଦିଅ। ଏଠି ସେଭଳିଆ ଲେଖିପାରିବା କେତେ? 2 ଇକ୍ୱାଲ୍ ଟୁ ୟାର କେତେ ହେବ? y1 plus y2 by 2। y1 ଏଠି କେତେ? ଏଇଟା y1, ଏଠି କେତେ ହେବ? ଇଏ y2। ତ କେତେ ଲେଖିବା? କେ ମାଇନସ୍ ଏଚ୍ ପ୍ଲସ୍ କେତେ ଲେଖିବା? 2k Bai ତଳେ କେତେ ହେବ? 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କରିଦେଲେ 4 ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ ତ, କେ ପ୍ଲସ୍ 2k କେତେ ହେଇଯିବ? 3k minus h। ଠିକ୍ ଅଛି। ଏକୁ ଦେଇଦିଅ, ଇଏ କହୁ ଇକ୍ୱେସନ୍ ନମ୍ବର ଇଏ କେତେ ହଉ? 2 ହଉ। ଦେଖ, ଏବେ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା। ଇଏ ଅଛି କେ କତର 3 ଅଛି ନା? ହଉ, କ'ଣ କର, ଇକ୍ୱେସନ୍ 1ରେ 3 ଗୁଣି ଦିଅ। ତ କ'ଣ କରିବା କହୁଛି, ଇକ୍ୱେସନ୍ 1 ଗୁଣନ କେତେ କରିବା? 3 କରିଦେବା। 3 ଗୁଣନେ କେତେ ହେଇଯିବ ଇକ୍ୱେସନ୍ 1ରେ ଦେଖ ତ, ଇଏ ହେବ 9h minus କେତେ ହେଇଯିବ? 3k equal to କେତେ ହେଇଯିବ ଏପଟର? ମାଇନସ୍ 6। ତିନି ଗୁଣ ଦେଇଛନ୍ତି। ଇକ୍ୱେସନ୍ ଟୁରେ କ'ଣ କରିବା? କିଛି ଗୁଣିଆନି, ୱାନ୍ ଗୁଣି ଦେବା। ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ୱାନ୍ ଗୁଣିଲେ କେତେ ହେବ? ଇଏ ହେବ 3k minus କେତେ ହେଇଯିବ? ଏଚ୍। ଆଉ କେତେ ହେବ? ଇକ୍ୱାଲ୍ ଟୁ 4 ହେବ। ଏବେ ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲେ କୁହ ତ, ଏ ମାଇନସ୍ 3k ଏଠି ପ୍ଲସ୍ 3k କଟିଯିବ ନା? ଆଉ କେତେ ରହିବ? 9hରୁ ଏଚ୍ ଗଲେ କେତେ ହେବ? 8h ହେବ। ଇକ୍ୱାଲ୍ ଟୁ ଏକ ଲେଖିପାରିବା କେତେ? ଏ ଦୁଇଟା ଯଦି ମିଶିଯିବ, ଏଠି କେତେ ରହିବ? ମାଇନସ୍ 2 ରହିବ। ତ ଏଚ୍ର ଭ୍ୟାଲୁ କେତେ ଆସିବ? ମାଇନସ୍ 2 ବାଇ କେତେ ହେବ? 8 ଇକ୍ୱାଲ୍ ଟୁ ଲେଖିପାରିବା ମାଇନସ୍ 1/4। ତ ଏଠି ଏଚ୍ର ଭ୍ୟାଲୁ କେତେ ଆସିଲା? ମାଇନସ୍ 1/4। ତ କ'ଣ କରିବା? କେର ଭ୍ୟାଲୁ ଯଦି ପାଇବା, h minus 1/4 ଗୋଟେ ଜାଗାରେ ନେଇ ପକାଇ ଦିଅ। କେଉଁଠି ପକାଇବା? ଏଇଠି ପକାଇ ଦିଅ। ଏଇଠି ପକାଇନେ 3k equal to କେତେ ହେଇଯିବ ଜାଣିଛ ତ? 3k equal to equation ଟୁରେ ପକାଉଛି, କାର ଭ୍ୟାଲୁ? ଏଚ୍ର ଭ୍ୟାଲୁ ମାଇନସ୍ 1/4। ଲେଖିପାରିବା 3k equal to 4 plus କେତେ ହେଇଯିବ? 1/4 equal to କେତେ ହେଇଯିବ? 17/4। ଏକୁ ଯଦି ଆମେ ଲେଖିବା, ଏ କେତେ ହେବ? କେ ଇକ୍ୱାଲ୍ ଟୁ ହେବ 17 ବାଇ କେତେ ହେଇଯିବ? 12। ତ କେର ଭ୍ୟାଲୁ କେତେ ଆସିବ? 17/12। ଏଚ୍ର ଭ୍ୟାଲୁ କେତେ ଆସିଲା? ମାଇନସ୍ 1/4। ତ ଇଏ ଥିଲା କ'ଣ? 3 ନମ୍ବର କ୍ୱେଶ୍ଚନ୍। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ 4 ନମ୍ବରରୁ ଆଉ ଅବଶିଷ୍ଟ ଯାହା ଅଛି ତାକୁ ଆମେ କରିବା। ଠିକ୍ ଅଛି, ତ ଧନ୍ୟବାଦ, ରହୁଛି ମୁଁ।